ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଏକ ଆଧ୍ୟାତ୍ମିକ ପରିବେଶ ଖେଳିବା ପାଇଁ ଗତ କିଛି ସପ୍ତାହ ଧରିକି ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ବଡ଼ଦାଣ୍ଡ ମହୋତ୍ସବ କରାଯାଉଛି, ଏଠି ସକାଳୁ ସକାଳୁ ପ୍ରାୟତଃ ପ୍ରତ୍ୟେକ ରବିବାର ସକାଳୁ ସକାଳୁ ବିଭିନ୍ନ ଯେଉଁ କହିପାରିବା ଯେଉଁ ଲୋକନୃତ୍ୟ କହିପାରିବା ଏବଂ ପାଲା ଦାସକାଠିଆରୁ ଆରମ୍ଭ କରି ଯେଉଁ ଚିତ୍ରାଙ୍କନ ପ୍ରତିଯୋଗିତା, ଏ ସମସ୍ତ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିବା ପାଇଁ ଏଠି ଆୟୋଜନ କରାଯାଏ ଜିଲ୍ଲା ପ୍ରଶାସନ ପକ୍ଷରୁ। ଏବଂ ଯେ କିଭଳି ଦେଖୁଛନ୍ତି ବଡ଼ଦାଣ୍ଡ ମହୋତ୍ସବକୁ ସକାଳୁ ସକାଳୁ ପ୍ରତ୍ୟେକ ରବିବାର ଯେଉଁ ଗୋଟେ ଆଧ୍ୟାତ୍ମିକ ପରିବେଶ ପାଇଁ ଆପଣମାନେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ଏହା ତ ମୋ ପାଇଁ ବହୁତ ବଡ଼ ସୌଭାଗ୍ୟର କଥା, କାହିଁକି ନା ସବୁଆଡ଼େ ବର୍ଷା ଅଛି, ଏଠି କିନ୍ତୁ ବର୍ଷା ନାହିଁ, କୋଷ୍ଟାଲ ଏରିଆ ହେଇକି। ସେଥିପାଇଁ ବହୁତ ବହୁତ ବଡ଼ ସୌଭାଗ୍ୟ। ବଡ଼ ଦାଣ୍ଡରେ ନୃତ୍ୟ ପରିବେଷଣ କରିବାକୁ ମିଳୁଛି, ବହୁତ ଖୁସି ଲାଗୁଛି। ଏହା ବହୁତ କମ୍।
ଆସିଥିଲେ?
ବ୍ରହ୍ମପୁର ଆସୁ।
କାହିଁକି ବଡ଼ଦାଣ୍ଡ ମହୋତ୍ସବରେ ସାମିଲ ହେଲେ ଆପଣ?
କାହିଁକି ନା ଆପଣ ସମସ୍ତେ ଜାଣିଛନ୍ତି ପୁରୀ ଗୋଟେ ଶ୍ରୀକ୍ଷେତ୍ର ଧାମ, ଚାରି ଧାମ ଭିତରୁ ପୁରୀ ମଧ୍ୟ ସାମିଲ ଅଛି। ଆଉ ଶ୍ରୀମନ୍ଦିର ଆଗରେ, ପ୍ରଭୁଙ୍କ ଆଗରେ ନାଚିବାକୁ ବହୁତ
କହିପାରିବା ଯେଉଁ ଆମେ ଯାହା ଆଲୋଚନା କରିଥିଲେ ଯେ ସୁଦୂର ବ୍ରହ୍ମପୁର ମଧ୍ୟ ଏଥିରେ ଆସି ଭାଗ ନେଇଛନ୍ତି ଯେଉଁ ବଡ଼ଦାଣ୍ଡ ମହୋତ୍ସବରେ। ଏବଂ ଯେଭଳି ଭାବରେ ଗୋଟେ ବଡ଼ଦାଣ୍ଡ ଆପଣ ଦେଖୁଥିଲେ, ଯେଭଳି ଭାବରେ ବିଭିନ୍ନ ସ୍ଥାନରେ ଦାସକାଠିଆ, ପାଲା ଏବଂ ଓଡ଼ିଶୀ ନୃତ୍ୟ, ଏଭଳି ଭାବରେ ଅନେକ ଲୋକନୃତ୍ୟ ମଧ୍ୟ କରାଯାଉଛି, କାହିଁକି ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିବା ପାଇଁ। ଏବଂ ଦେଖନ୍ତୁ ଯେଭଳି ଭାବରେ ସାଧାରଣ ଭକ୍ତଟି ତାର ମନ ଭିତରେ ଗୋଟେ ଆଧ୍ୟାତ୍ମିକ ପରିବେଶ ଆସିବ ଏବଂ କିଭଳି ଦେଖୁଛନ୍ତି ଗୋଟେ ବଡ଼ଦାଣ୍ଡରେ ଏଭଳି ଭାବରେ ଆଧ୍ୟାତ୍ମିକ ପରିବେଶ ଗୋଟେ ସୃଷ୍ଟି ହେବା ଏବଂ ସକାଳୁ ସକାଳୁ ପ୍ରତ୍ୟେକ ରବିବାର କେତେ ଦୂର ଆପଣ ଗ୍ରହଣ କରୁଛନ୍ତି, କିଭଳି ଭାବରେ ଆପଣଙ୍କର ଅନୁଭୂତି କ'ଣ ରହୁଛି?
ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଏ ପ୍ରତ୍ୟେକ ରବିବାରରେ ହେଉଛି 2 ଘଣ୍ଟା ପାଇଁକା। ରବିବାରରେ ଛୁଟି ଦିନ ବହୁତ ଭକ୍ତଙ୍କର ସମାଗମ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଏଇ ଯେଉଁ କାର୍ଯ୍ୟକ୍ରମ ସକାଳୁ ହେଉଛି ପ୍ରକୃତରେ ଶିହରଣ ସୃଷ୍ଟି କରୁଛି, ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରୁଛି। ପୁରୀର ଲୋକନୃତ୍ୟ ପରମ୍ପରା କଳାରେ ଉତ୍କର୍ଷତା ଲାଭ କରୁଥିବାରୁ ଆମର ଓଡ଼ିଶା ରାଜ୍ୟର ନାମ ହେଲା ଉତ୍କଳ। ସେଇ ଉତ୍କଳର ଯେଉଁ ସ୍ୱତନ୍ତ୍ର ମହାପ୍ରଭୁଙ୍କର ପାବନ ପୁରୁଷୋତ୍ତମ କ୍ଷେତ୍ର, ଏଇଠୁ ହିଁ ମହାପ୍ରଭୁ ସମସ୍ତ ପ୍ରକାର କଳା ଆଉ ଯେତେ ପ୍ରକାର ଆମର ଅଛି ଲୋକନୃତ୍ୟ, ଯୁଦ୍ଧବିଦ୍ୟା, ସମସ୍ତ ପ୍ରକାର ପାରମ୍ପରିକ ଉତ୍ସବ ଏଇଟା ପୁରୀରେ ସବୁଦିନ ଯେଉଁ ସୃଷ୍ଟି କରି ରବିବାର ଦିନ ପ୍ରଶାସନିକ ସ୍ତରରେ ଯେଉଁ ପ୍ରକାର ହେଉଛି, ଏ ଉଦ୍ୟମ ପ୍ରଶଂସନୀୟ, ଏ ବହୁତ ପ୍ରଭାବ ପକାଉଛି। ଆଉ ଏହା ସହିତ କିଛି ଆମର ଯେଉଁ ମହାପ୍ରଭୁଙ୍କର ଯେଉଁ କ୍ଷୀରା, ରାବିଡ଼ି, ମିଷ୍ଟାନ୍ନ, ବିଭିନ୍ନ ପ୍ରକାର ଯେଉଁ ପୁରୀର ଖାଦ୍ୟ, ସେଗୁଡ଼ାକ ମଧ୍ୟ ପରିବେଷଣ କଲେ ଆହୁରି ସୁନ୍ଦର ହୋଇଥାନ୍ତା। ତା ସହିତ ଯେଉଁମାନେ ଏଇଠି ଜୀବିକା ଅର୍ଜନ କରୁଥିଲେ ସେ ଲୋକମାନଙ୍କର ବର୍ତ୍ତମାନ ଯେଉଁ ଉଠା ଦୋକାନ ପ୍ରଶାସନିକ ସ୍ତରରେ ଏଠୁ ଉଠାଇଛି, ତାଙ୍କୁ ମଧ୍ୟ କୌଣସି ସୁବିଧାଜନକ ସ୍ଥାନରେ ଥଇଥାନ କରିବା ଆବଶ୍ୟକ।
ଯାହା କହିପାରିବା ଯେ ଯେଭଳି ଭାବରେ ସକାଳୁ ସକାଳୁ ଯେଉଁ ଆଧ୍ୟାତ୍ମିକ ପରିବେଶ ଖେଳିବା ପାଇଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ମାନ କରାଯାଉଛି ଏବଂ ତା ବିଶେଷ ଭାବେ ଯେଉଁ କହିପାରିବା ପର୍ଯ୍ୟଟକ ହୁଅନ୍ତୁ କିମ୍ବା ଭକ୍ତ ହୁଅନ୍ତୁ, ସେମାନଙ୍କୁ ମଧ୍ୟ ବହୁତ ଆକର୍ଷିତ କରିଛି, ଯାହାଫଳରେ କି ଆମେ ସକାଳୁ ସକାଳୁ ଦେଖିଥିଲେ ମଧ୍ୟ ଯେଭଳି ଭାବରେ ସୁଦୂର ବ୍ରହ୍ମପୁର କଥା କହିପାରିବା, ଭୁବନେଶ୍ୱର, କଟକ ବିଭିନ୍ନ ଆଡ଼ୁ ଲୋକ ମଧ୍ୟ ଏହି ମହୋତ୍ସବକୁ ଦେଖିବା ପାଇଁ ମଧ୍ୟ ତାଙ୍କର ସୁଅ ଛୁଟୁଛି। ତେବେ ପ୍ରଶାସନ ପକ୍ଷରୁ ମଧ୍ୟ ଏହାକୁ ଗୁରୁତ୍ୱ ସହକାରେ ଦିଆଯାଇଛି ଯେ କିଭଳି ଭାବରେ ଆକୁ ଆହୁରି କେତେ ଗୁରୁତ୍ୱ ଦିଆଯିବ ଏବଂ ତାକୁ କିଭଳି ଭାବରେ ପ୍ରଚାର ପ୍ରସାର କରାଯିବ ତା ଉପରେ ମଧ୍ୟ ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ଏବଂ ପ୍ରତ୍ୟେକ ରବିବାର ଯେଭଳି ଭାବରେ ସରକାରୀ କର୍ମଚାରୀ ମଧ୍ୟ ଉପସ୍ଥିତ ରହିବେ ଏହି ସ୍ଥାନରେ, ତା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ଶ୍ରୀକ୍ଷେତ୍ରରେ ବିଶେଷ ଭାବେ ଆଧ୍ୟାତ୍ମିକ ପରିବେଶ ହିଁ ପ୍ରତ୍ୟେକ ଦିନ ଖେଳିଯାଏ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଭାବେ କହିପାରିବା ଯେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କିଭଳି ଭାବରେ ଆଧ୍ୟାତ୍ମିକ ପରିବେଶ ଖେଳିବ ଏବଂ ଗୋଟେ ଭକ୍ତ ମନରେ କିଭଳି ଭାବରେ ଗୋଟେ ଆଧ୍ୟାତ୍ମିକ ଭାବନା ଜାଗ୍ରତ ହେବ, ତାହାକୁ ନେଇକି ଗତ କିଛି ସପ୍ତାହ ଧରି ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିବା ପାଇଁ ପାଲାଠାରୁ ଆରମ୍ଭ କରି ଦାସକାଠିଆ, ଓଡ଼ିଶୀ ନୃତ୍ୟ, ଯାହାକି ଉତ୍କଳର ପରମ୍ପରା ରହିଛି, ସେ ସବୁକୁ ଉଜ୍ଜୀବିତ କରିବା ପାଇଁ ବଡ଼ଦାଣ୍ଡରେ ବଡ଼ଦାଣ୍ଡ ମହୋତ୍ସବ କରାଯାଉଛି ଏବଂ ବିଶେଷ ଭାବେ ଆଧ୍ୟାତ୍ମିକ ଉପରେ ଫୋକସ୍ ଦିଆଯାଇଛି, କାହିଁକିନା ଶ୍ରୀମନ୍ଦିରକୁ ସାଧାରଣ ଭକ୍ତଟି ଆସିଲେ ତା ମନ ଭିତରେ କିଭଳି ଭାବରେ ଆଧ୍ୟାତ୍ମିକ ପରିବେଶ ଖେଳିବ ତାକୁ ହିଁ ଗୁରୁତ୍ୱ ଦିଆଯାଇଛି। ଏବଂ ବିଶେଷ ଆମେ ଦେଖୁଛେ ଆଜ୍ଞା, ଯେଭଳି ଭାବରେ ଗୋଟେ ଭକ୍ତଟି ଆସିବ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଧ୍ୟାତ୍ମିକ ପରିବେଶ ଖେଳିଯିବ ଏବଂ ତାକୁ ଆଧାର କରିକି ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ତ କିଭଳି ଭାବରେ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ମହାପ୍ରଭୁଙ୍କର କ୍ଷେତ୍ର ହେଉଛି ଏକ ଆଧ୍ୟାତ୍ମିକ କ୍ଷେତ୍ର। ଆମେ ବହୁତ ଧୀରେ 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 କ୍ଷେତ୍ରରେ ମର୍ଯ୍ୟାଦା ଧୀରେ ଧୀରେ ହାନି ହେଉଥିଲା, କାହିଁକିନା ଏ କ୍ଷେତ୍ର ହେଉଛନ୍ତି ପରମ ପୁରୁଷୋତ୍ତମଙ୍କର ପୀଠ। ଏଠି ଯିଏ ଆସନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବେ, ଆମର ଉତ୍କଳୀୟ ସଂସ୍କୃତି, ଆମର ପରମ୍ପରା, ଆମର ଐତିହ୍ୟ ବିଷୟରେ ଅବଗତ ହେବେ, ଏକ ଉତ୍ତମ ବାତାବରଣ, ଏକ ଉତ୍ତମ ଭାବଧାରାକୁ ନେଇକରି ଯିବା କଥା। କିନ୍ତୁ ଧୀରେ ଧୀରେ ଆମ କ୍ଷେତ୍ରର ଯେଉଁ ପ୍ରଭାବ, ଆମର ଯେଉଁ ସଂସ୍କୃତି, ଆମର ଐତିହ୍ୟ, ଆମର ପରମ୍ପରା ଧୀରେ ଧୀରେ ନଷ୍ଟ ହେବାକୁ ବସୁଥିଲା। ତେଣୁ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ଶ୍ରୀକ୍ଷେତ୍ରର ସମସ୍ତ ନାଗରିକ ଗଣମାନେ, ସ୍ଥାୟୀ ବାସିନ୍ଦାମାନେ ଯେଉଁ ଉଦ୍ୟମ କରିଛନ୍ତି ଏକ ଆଧ୍ୟାତ୍ମିକ ଜାଗରଣ, ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିବା ପାଇଁ, ଆପଣ ଦେଖୁଛନ୍ତି ବଡ଼ଦାଣ୍ଡରେ ଏକ ଭାବଗମ୍ଭୀର ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେଇଛି। କେଉଁଠି ଦାସକାଠିଆ ହେଉଛି, କେଉଁଠି ଗୋଟିପୁଅ ହେଉଛି, କେଉଁଠି ଯୋଗ ହେଉଛି। ଏହା ହେଉଛି ଆମର ସଂସ୍କୃତି, ଏହା ହେଉଛି ଆମର ପରିଚୟ। ଏଠିକି ଯିଏ ଆସିବ ଏହି ପରିଚୟର ବାର୍ତ୍ତା ନେଇକରି ହିଁ ତାର ଘରକୁ ସେ ଯିବ। ତେଣୁ ଏ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିବା, ଏହା ଆଜି କି ତିନି ପାଳି ହେଲା, ଏହା କେମିତି ଦୀର୍ଘଜୀବୀ ଧରି ହଉ ଏବଂ ଏହା ସମଗ୍ର ଶ୍ରୀକ୍ଷେତ୍ରର ପରିଚୟ ଦେବାରେ ଏହା ଏକ ମାଧ୍ୟମ ଅଟେ।
ବିଶେଷ ଭାବେ ଅନ୍ୟପଟେ କହିବା, ଆପଣ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି, ଯେହେତୁ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କିଭଳି ହେବ ତାହା ଉପରେ ମଧ୍ୟ ଏଠି ଗୋଟେ ଗୁରୁତ୍ୱ ଦିଆଯାଉଛି।
ନିଶ୍ଚିତ ଆମର ଜଗନ୍ନାଥ, ଆମର ଏଇ ଯାତ୍ରା ଆରମ୍ଭ ହେବା ପରେ ପ୍ରଥମେ ଶ୍ରୀମନ୍ଦିର ପରିକ୍ରମା ହେଉଛି, କାହିଁକିନା ଯେକୌଣସି ଭକ୍ତ ଏଠିକି ଆସନ୍ତି ସିଧା ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଆନ୍ତି, କିନ୍ତୁ ପରମ୍ପରା ହେଉଛି ଶ୍ରୀମନ୍ଦିରକୁ ଏକବାର ପରିକ୍ରମା କରି ଏବଂ ଜଗନ୍ନାଥଙ୍କୁ ଦର୍ଶନ କରି ଆମ ସଂସ୍କୃତି, ଆମ ଜଗନ୍ନାଥଙ୍କର ଐତିହ୍ୟ, କଳା, ଚିତ୍ରକଳାଠୁ ଆରମ୍ଭ କରି ସମସ୍ତ ଜିନିଷକୁ ଯଦି ଆମେ ଲୋକଙ୍କ ଦରବାରରେ, ବିଶ୍ୱ ଦରବାର ତାକୁ ଉପସ୍ଥାପନ କରିବାର ପାଇଁ ଏହା ଏକ ଉପଯୁକ୍ତ ପଦକ୍ଷେପ ଅଟେ ଏବଂ ଏକ ସ୍ୱତନ୍ତ୍ର ବିଚାରଧାରା ଅଟେ। ଆଜି ବଡ଼ଦାଣ୍ଡରେ ଏପରି ଏକ ଭାବ ଆପଣ ଦେଖୁଛନ୍ତି, ନର ନାରୀ ଲୋକମାନେ ଆସି ସମସ୍ତେ ଆନନ୍ଦ ଉପଲବ୍ଧି କରୁଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଅଛି ଏବଂ ଯେଉଁମାନେ ଯାତ୍ରୀଗଣ ବାହାରେ ଆସୁଛନ୍ତି ଏହାକୁ ଦେଖି ଆଶ୍ଚର୍ଯ୍ୟ ମଧ୍ୟ ହେଉଛନ୍ତି। ଆମର ସଂସ୍କୃତି, ଆମ ପରମ୍ପରାକୁ ପରିଚୟ ଦେବାର ଏହା ଏକ ମାଧ୍ୟମ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିଶ୍ଚିତ ଭାବେ ମୋ ସହିତ ଯାଇକି ସୂର୍ଯ୍ୟନାରାୟଣ ରଥ ଶର୍ମା, ଯେ ଯାହାକି ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର କିଭଳି କରାଯାଇପାରିବ, ଇଏ ଗୋଟେ ଉତ୍କଳର ମାଧ୍ୟମ ବୋଲି ଯାହା ତାଙ୍କର କୁହାଯାଉଛି ଏବଂ ଏଇଟା ଉଜ୍ଜୀବିତ ହେବ, ଆହୁରି କିଭଳି ଭାବରେ ଦୀର୍ଘଜୀବୀ ହେବ ତାହା ଉପରେ ମଧ୍ୟ ଫୋକସ୍ ଦିଆଯାଇଛି। ଏବଂ ବିଶେଷ ଭାବେ ଦେଖନ୍ତୁ ଯେ ଉତ୍କଳର ପାଲା ଦାସକାଠିଆ ଯାହାକି ବର୍ତ୍ତମାନ ମଧ୍ୟ ତାହା ମଧ୍ୟ ପରିବେଷଣ କରାଯାଉଛି। କିଭଳି ଦେଖୁଛନ୍ତି ବଡ଼ଦାଣ୍ଡରେ ମହୋତ୍ସବ, ଏଭଳି ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିବା ଆପଣମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବା ସ୍ଥାନରେ?
ବହୁତ ଆନନ୍ଦ ଲାଗୁଛି। ଜଗନ୍ନାଥ ସଂସ୍କୃତିକୁ ଭକ୍ତମାନଙ୍କ ହୃଦୟରେ ସଞ୍ଚାର କରିବା ପାଇଁ ଆମେ ଯେଉଁ ସଂକଳ୍ପ ନେଇଛୁ, ସମସ୍ତେ ଆସନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଅବଗତ ହୁଅନ୍ତୁ। ସେ କେମିତି ଦାତା, ସେ କେମିତି ଦୁଃଖୀର ବନ୍ଧୁ, ସେ କେମିତି ଭକ୍ତର ଜୀବନ, ସେ କେମିତି ଭକ୍ତର ଭଗବାନ, ଏଇ କଥାକୁ ପ୍ରଚାର ପ୍ରସାର କରିବା ପାଇଁ, ମଣିଷ ଜୀବନର ସାର୍ଥକତା କ'ଣ, ଏଇ କଥାକୁ ବୁଝେଇ ଦେବା ପାଇଁ ଏଇ ଯେଉଁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଚାଲିଛି, ବଡ଼ ଆନନ୍ଦ ଲାଗୁଛି।
ନିଶ୍ଚିତ ଭାବେ ଯାହା ଆମେ ଆଲୋଚନା କରୁଥିଲେ, ଯେଉଁ ପାଲା ଗାୟକ ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲେ, ସମସ୍ତଙ୍କର ସେ ଗୋଟାଏ କଥା, କିଭଳି ଭାବରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ହେବ ଏବଂ ଏଇ ଯେଉଁ ବଡ଼ଦାଣ୍ଡ କିଭଳି ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯିବ, ସେ ସମସ୍ତଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି ତାହା କିଭଳି ଭାବରେ ପ୍ରତ୍ୟେକ ରବିବାର ହେବା ଆବଶ୍ୟକତା ପଡ଼ିଛି ଏବଂ ଆକୁ ଗୁରୁତ୍ୱ ନେଇକି ଆହୁରି ନୂଆ ନୂଆ ଯେଉଁ କୁହାଯାଏ ନୂଆ ନୂଆ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ମଧ୍ୟ ଯୋଡ଼ି ହେବା ଦରକାର ପଡ଼ିଛି, ତା ଉପରେ ମଧ୍ୟ ଫୋକସ୍ ଦେବା ଦରକାର ପଡ଼ିଛି। ଅନ୍ୟପଟେ କହିପାରିବା ଯେଉଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ କିଭଳି ଭାବରେ ସଫା ସୁତୁରା ରହିବ ତାହା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦେଇଛି ଜିଲ୍ଲା ପ୍ରଶାସନ। ତେବେ ଦେଖାଯାଉ ଆଗକୁ କିଭଳି ଭାବରେ ରହୁଛି ଏଇ ଯେଉଁ ବଡ଼ଦାଣ୍ଡ ମହୋତ୍ସବ, ଲୋକ ଆଗକୁ କେତେ ଗ୍ରହଣ କରୁଛନ୍ତି ତାହା ଉପରେ ସମସ୍ତଙ୍କ ନଜର। ପୁରୀରୁ କ୍ୟାମେରା ପର୍ସନ ପବିତ୍ର ପୃଷ୍ଠଙ୍କ ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।